ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ରାଜଗାଙ୍ଗପୁର ସହରର ପୂର୍ବତନ ବିଧାୟକ, ପୂର୍ବତନ ବିଜେଡି ଟାଉନ ସଭାପତିଙ୍କ ନେତୃତ୍ୱରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ। କରୋନା ମହାମାରୀର ପ୍ରଭାବରେ ସମଗ୍ର ବିଶ୍ୱରେ ବଢ଼ିବାକୁ ଲାଗିଥିବା ବେଳେ ଭାରତରେ ମଧ୍ୟ ଏହାର ପ୍ରଭାବ ବଢ଼ିବାରେ ଲାଗିଛି। ଫଳରେ ସମଗ୍ର ଭାରତକୁ ଲକଡାଉନ୍ କରାଯାଇଛି। ଏହି ଲକଡାଉନ୍ ସମୟରେ ଦେଶକୁ କରୋନା ମହାମାରୀରୁ ରକ୍ଷା କରିବା ପାଇଁ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, କିଛି ଜନସାଧାରଣ ଓ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ ସେବା ଯୋଗାଇ ଆସୁଛନ୍ତି। ଏହି କରୋନା ଯୋଦ୍ଧାମାନଙ୍କ ପାଇଁ କରୋନା ମହାମାରୀ ବ୍ୟାପିବାରେ ରୋକାଯାଇ ପାରିଛି। ବହୁ କରୋନା ଯୋଦ୍ଧା କରୋନା ମହାମାରୀରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ବହୁ କରୋନା ଯୋଦ୍ଧା ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏହି କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେବା ଓ ଏମାନଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଇ 30 ତାରିଖ ଶନିବାର ଦିନ ଅପରାହ୍ନ 5ଟା 30 ମିନିଟ୍ରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବା ପାଇଁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ପାଇଁ କରିଥିବା ଅନୁରୋଧ କ୍ରମେ ରାଜଗାଙ୍ଗପୁର ସହରର ପୂର୍ବତନ ବିଧାୟକ ମଙ୍ଗଳା କିଷାନ ଓ ପୂର୍ବତନ ବିଜେଡି ଟାଉନ ସଭାପତି ଅମରେଶ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ରାଜଗାଙ୍ଗପୁର ତାଲକିପଡ଼ାସ୍ଥିତ ଚିନ୍ମୟ ସ୍କୁଲ ସମ୍ମୁଖ ପଡ଼ିଆରେ ବହୁ ବିଜେଡି କର୍ମୀଙ୍କ ସହ ସାମାଜିକ ଦୂରତା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ପ୍ରାୟ 500 ଗରିବ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ମାର୍ଚ୍ଚ 24 ତାରିଖ ମଧ୍ୟରାତ୍ରିରେ ଲକଡାଉନ୍ ଘୋଷଣା ହେବା ପରେ ପୂର୍ବତନ ବିଧାୟକ ମଙ୍ଗଳା କିଷାନ ଓ ପୂର୍ବତନ ରାଜଗାଙ୍ଗପୁର ଟାଉନ ସଭାପତି ଅମରେଶ ଚନ୍ଦ୍ର ପଣ୍ଡା ଓ ବହୁ ବିଜେଡି କର୍ମୀ ରାଜଗାଙ୍ଗପୁର ଓ ଏହାର ଆଖପାଖ ଅଞ୍ଚଳରେ ଗରିବ ଓ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଓ ରାସନ ବଣ୍ଟନ କରିଆସୁଛନ୍ତି। ଆଗାମୀ ଯେତେଦିନ ଯାଏଁ ଲକଡାଉନ୍ ରହିବ, ସେତେଦିନ ଯାଏଁ ଏହି ସେବା ଯୋଗାଇ ଦେବେ ବୋଲି ପୂର୍ବତନ ବିଧାୟକ ମଙ୍ଗଳା କିଷାନ ଓ ପୂର୍ବତନ ବିଜେଡି ଟାଉନ ସଭାପତି ଅମରେଶ ଚନ୍ଦ୍ର ପଣ୍ଡା ପ୍ରକାଶ କରିଛନ୍ତି।
ମୁଁ ମଙ୍ଗଳା କିଷାନ, ଏକ୍ସ MLA Rajgangpur. ଆଜି ଜାଣିକି ବହୁତ ଖୁସି ଲାଗିଲା ଯେ ମହିଳା ମଣ୍ଡଳର, ରାଜଗାଙ୍ଗପୁର ମହିଳା ମଣ୍ଡଳର ଅଧ୍ୟକ୍ଷା ଶ୍ରୀମତୀ ସୁନୀତା ଗୁପ୍ତା ଏ ଲକଡାଉନ୍ ସମୟରେ ଆଦିବାସୀ ଅଞ୍ଚଳରେ ଯେଉଁ ଅଞ୍ଚଳର ମହିଳାମାନଙ୍କର ପାଇଁ କାମ ନଥିଲା, ସେମାନଙ୍କର ପାଇଁ କାମ ଯେଉଁ କହିଛନ୍ତି ଏବଂ ସାନିଟାଇଜର ହାତରେ ଲଗାଇବା ପାଇଁ ଯେଉଁ କହିଛନ୍ତି, ଏ ସମସ୍ତ ନିର୍ଦ୍ଦେଶକୁ ଜନସାଧାରଣମାନେ ମାନିବା ଉଚିତ ଏବଂ କୌଣସି ଏ ଭିଡ଼ ଜାଗାକୁ ଗଲାବେଳକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସମସ୍ତେ ସତର୍କ ରହିବା ଉଚିତ।
ଅମରେଶ ଚନ୍ଦ୍ର ପଣ୍ଡା, ରାଜଗାଙ୍ଗପୁର। ଆଜି ଆପଣ ଦେଖୁଛନ୍ତି, ପୂର୍ବତନ ବିଧାୟକ ରାଜଗାଙ୍ଗପୁର ଶ୍ରୀ ମଙ୍ଗଳା କିଷାନ ମହୋଦୟ ଆଜି ଆମର ରାଜଗାଙ୍ଗପୁରର ଜଣେ ମହିୟସୀ ମହିଳା ସମାଜସେବୀ ଶ୍ରୀମତୀ ସୁନୀତା ଗୁପ୍ତା ମ୍ୟାଡ଼ାମଙ୍କୁ ସମ୍ମାନିତ କଲେ। ଏଇ ଯେଉଁ ଲକଡାଉନ୍ ସମୟରେ ଗରିବ, ନିଃସ୍ୱ, ଅସହାୟ ଦିନ ମଜୁରିଆମାନଙ୍କର ଆର୍ଥିକ ସ୍ଥିତି ଯେଉଁଭଳି ଖରାପ ହେଇଥିଲା, ସେ ସ୍ଥିତିକୁ ସୁଧରାଇବା ପାଇଁ ନିଜ ଉଦ୍ୟମରେ ପାଖାପାଖି 1.5 ଲକ୍ଷ ମାସ୍କ ତିଆରି କରୁଛନ୍ତି ଏବଂ ସେମାନଙ୍କୁ ପାଖାପାଖି 5 ଲକ୍ଷ ଟଙ୍କାର ପାରିଶ୍ରମିକ ଦିଆଯାଇଛି। ଆମର ସୁନ୍ଦରଗଡ଼ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଏବଂ ଲାଞ୍ଜିବାନା ମାଇନ୍ସ ଏବଂ ରାଜଗାଙ୍ଗପୁର ଅଞ୍ଚଳରେ ଯେଉଁ ମାଆମାନେ ଅଛନ୍ତି, ସେମାନଙ୍କୁ ଆଜି ଏଇ ଲକଡାଉନ୍ ସମୟରେ ଯେଉଁ ପାରିଶ୍ରମିକ ମିଳିଛି, ତାହା ଏକ ଉଦାହରଣ ସୃଷ୍ଟି କରୁଛି ଅନ୍ୟମାନଙ୍କ ପାଇଁ। ତେଣୁ ଆଜିର ଏ ଦିନରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମ୍ୟାଡ଼ାମକୁ। ତାଙ୍କର ଏହି ସଫଳତା ଆଗାମୀ ଦିନରେ ଆହୁରି ଉନ୍ନତରୁ ଉନ୍ନତତର ହେଉ, ଲୋକମାନେ ଏଇଭଳି ଉପକାର ପାଆନ୍ତୁ ଏବଂ ଏ ଅଞ୍ଚଳରେ ଯେଉଁ ନିରୀହ, ଦଳିତ, ଆଦିବାସୀ, ଦିନମଜୁରିଆ ଯେଉଁମାନେ ଅଛନ୍ତି, ସେମାନେ ମ୍ୟାଡ଼ାମଙ୍କର ଏଇ କାମରେ ଅନୁପ୍ରାଣିତ ହୋଇକି ଆଗାମୀ ଦିନରେ ଆହୁରି ଭଲ ଭଲ ଭାବରେ କାମ କରିକି ତାଙ୍କର ନିଜ ଅର୍ଥ ନିଜେ ସେ ଉତ୍ପାଦନ କରିପାରିବେ ଏବଂ ନିଜର ସ୍ୱାଭିମାନକୁ ବଞ୍ଚାଇ ପାରିବେ ବୋଲି ମୋର ଆଶା। ଆଉ ଏ ପରିସ୍ଥିତିରେ ମୁଁ କେବଳ ମ୍ୟାଡ଼ାମକୁ ଏତିକି ଧନ୍ୟବାଦ ଦେବି କି ତାଙ୍କର ଯେଉଁ ଭାବନା, ଯେଉଁ ଚିନ୍ତାଧାରା ଅଛି, ଆଗାମୀ ଦିନରେ ଆହୁରି ପ୍ରସ୍ଫୁଟିତ ହେଉ, ଲୋକମାନଙ୍କର ସେବାରେ ତାଙ୍କର ଜୀବନ ଆହୁରି ଯାଉ, ମୁଁ ଏତିକି କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।